Good morning, student. Welcome to our online English class. ଆଚ୍ଛା ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପିରିୟଡ଼ 109 ପର୍ଯ୍ୟନ୍ତ ପଢ଼ିଥିଲେ। ତ ଆଜି ପିରିୟଡ଼ 110 ପଢ଼ିବା। ଦେଖ, I am standing. I am standing. You are sitting on your bench. That is Rajesh. He is running. That is Rekha. She is writing on the blackboard. Sheila is crying. Balaram is smiling. Ram and Hari are sitting down. The children are playing. Mala is drinking. The baby is sleeping. They are working in the garden. The man is swimming. ଆଉ ଥରେ ପଢ଼ିବା। I am standing. You are sitting on your bench. I am standing. You are sitting on your bench. That is Rajesh. He is running. That is Rekha. She is writing on the blackboard. Sheila is crying. Balaram is smiling. Ram and Hari are sitting down. The children are playing. Mala is drinking. The baby is sleeping. They are working in the garden. The man is swimming. ଆଚ୍ଛା ପିଲାମାନେ, ଏବେ ଆମେ ରିଡ଼ିଂ କଲେ, ତାକୁ ଭଲ ଭାବରେ ବୁଝିବା, ତାକୁ ଓଡ଼ିଆ ଅନୁବାଦ କରିବା। ଦେଖ, I am standing. ଆମେ ପୂର୍ବରୁ ଜାଣିଛେ, I am କହିଲେ ମୁଁ, ଷ୍ଟାଣ୍ଡିଂ ମୁଁ ଛିଡ଼ା ହୋଇଛି। ଦେଖ, ପିଲାଟି କହୁଛି ମୁଁ ଛିଡ଼ା ହୋଇଛି। You are sitting on your bench. You କହିଲେ ତୁମେ, you are sitting, sitting କହିଲେ ବସିଛ, ଅନ୍ କହିଲେ ଉପରେ, your bench ତୁମର ବେଞ୍ଚ ଉପରେ ତୁମେ ବସିଛ। ଦେଖ, ତୁମର ବେଞ୍ଚ ଉପରେ ତୁମେ ବସିଛ। That is Rajesh. ସେ ରାଜେଶ। He is running. ସେ କ'ଣ କରୁଛନ୍ତି? He is running. ସେ ଦୌଡ଼ୁଛି। କ'ଣ କରୁଛି? ଦୌଡ଼ୁଛି। ରନିଂ ହେଲା ଦୌଡ଼ୁଛି। That is Rekha. ତାହା ରେଖା। She is writing on the blackboard. She is, she କହିଲେ ସେ, ହି କହିଲେ ସେ, ହି ପୁଅ ପିଲାଙ୍କ ପାଖରେ ଲାଗିବ, ସି ଝିଅ ପିଲାଙ୍କ ପାଖରେ ଲାଗିବ। She is writing on the blackboard. Writing କହିଲେ ଲେଖୁଛି, ଅନ୍ the blackboard, on କହିଲେ ଉପରେ, ବ୍ଲାକବୋର୍ଡ଼ କହିଲେ କଳାପଟା, ସେ କଳାପଟା ଉପରେ ଲେଖୁଛି। Sheila is crying. Sheila କାନ୍ଦୁଛି। Balaram is smiling. Balaram ହସୁଛି। Ram and Hari are sitting down. Ram ଏବଂ, ଆଣ୍ଡ କହିଲେ ଏବଂ, ହରି ଆର୍ ସିଟିଂ ଡାଉନ୍ ତଳେ ବସିଛନ୍ତି। The children are playing. ପିଲାମାନେ ଖେଳୁଛନ୍ତି। The children are playing. ପିଲାମାନେ ଖେଳୁଛନ୍ତି। Mala is drinking. Drinking ହେଲା ପିଇବା। ମାଳା ପିଉଛି। The baby is sleeping. ଶିଶୁଟି ଶୋଇଛି। They are working in the garden. ସେମାନେ, ଦେ କହିଲେ କ'ଣ? ସେମାନେ, ୱାର୍କିଂ କହିଲେ କାମ କରୁଛନ୍ତି, ଇନ୍ the garden, in କହିଲେ ଭିତରେ, ଗାର୍ଡେନ୍ କହିଲେ ବଗିଚା। ସେମାନେ ବଗିଚା ଭିତରେ କାମ କରୁଛନ୍ତି। The man is swimming. ଲୋକ ଜଣକ ପହଁରୁଛନ୍ତି। ସୁଇମିଂ ହେଲା ପହଁରିବା। ଏବେ ଆମେ ଓଡ଼ିଆ ବୁଝିଗଲେ, ଏବେ ତାର ଶବ୍ଦ ଅର୍ଥ ଦେଖିବା। ଦେଖ, ଷ୍ଟାଣ୍ଡିଂ, ଷ୍ଟାଣ୍ଡିଂ ହେଲା ଛିଡ଼ା ହୋଇଛି। ସିଟିଂ, ସିଟିଂ ହେଲା ବସିଛି। ରନିଂ, ରନିଂ ଦୌଡ଼ୁଛି। ରାଇଟିଂ, ରାଇଟିଂ ହେଲା ଲେଖୁଛି।
କ୍ରାଇଂ, କ୍ରାଇଂ ହେଲା କାନ୍ଦୁଛି। ସ୍ମାଇଲିଂ, ସ୍ମାଇଲିଂ ହେଲା ହସୁଛି। ପ୍ଲେଇଂ, ପ୍ଲେଇଂ ହେଲା ଖେଳୁଛି। ଡ୍ରିଙ୍କିଂ, ଡ୍ରିଙ୍କିଂ ହେଲା ପିଉଛି। ସ୍ଲିପିଂ, ସ୍ଲିପିଂ ହେଲା ଶୋଇଛି। ୱାର୍କିଂ, ୱାର୍କିଂ ହେଲା କାମ କରୁଛି। ସୁଇମିଂ, ସୁଇମିଂ ହେଲା ପହଁରୁଛି। ଗାର୍ଡ଼େନ୍, ଗାର୍ଡ଼େନ୍ ହେଲା ବଗିଚା। ଏବେ ଆମେ ଅର୍ଥ ଜାଣିଲେ, ଆମେ ୟାକୁ ଘରେ ବାରମ୍ବାର ଅଭ୍ୟାସ କରିବା। ଦେଖ ପିଲେ, ING form ସବୁ ଲାଗିଲା। Stand, standing, sit, sitting. Stand ହେଲା ଛିଡ଼ା ହେବା, ଷ୍ଟାଣ୍ଡିଂ ଛିଡ଼ା ହୋଇଛି। ସିଟ୍ ହେଲା ବସିବା, ସିଟିଂ ବସିଛି। ରନ୍ ହେଲା ଦୌଡ଼ିବା, ରନିଂ ଦୌଡ଼ୁଛି। ରାଇଟ୍ ହେଲା ଲେଖିବା, ରାଇଟିଂ ଲେଖୁଛି। କ୍ରାଏ ହେଲା କାନ୍ଦିବା, କ୍ରାଇଂ ହେଲା କାନ୍ଦୁଛି। ସ୍ମାଇଲ୍ ହେଲା ହସିବା, ସ୍ମାଇଲିଂ ହେଲା ହସୁଛି। ପ୍ଲେ ହେଲା ଖେଳିବା, ପ୍ଲେଇଂ ଖେଳୁଛି। ଡ୍ରିଙ୍କ ହେଲା ପିଇବା, ଡ୍ରିଙ୍କିଂ ପିଉଛି। ସ୍ଲିପ୍ ହେଲା ଶୋଇବା, ସ୍ଲିପିଂ ହେଲା ଶୋଇଛି। ୱାର୍କ ହେଲା ୱାର୍କିଂ, ୱାର୍କ ହେଲା କାମ କରିବା, ୱାର୍କିଂ କାମ କରୁଛି। ସୁଇମ୍ ହେଲା ପହଁରିବା, ସୁଇମିଂ ପହଁରୁଛି। ଗାର୍ଡ଼େନ୍ ହେଲା ବଗିଚା। ଆମେ ଘରେ ଏ ବିଷୟକୁ ଭଲ ଭାବରେ ପଢ଼ିବା, ସବୁ ଶବ୍ଦର ଅର୍ଥକୁ ଜାଣିବା ଆଉ ତାକୁ ଭଲ ଭାବରେ ଦୁଇଥର ଲେଖିବା ଆଉ ଶବ୍ଦ ଗୁଡ଼ିକ ଘୋଷିବା, ତା'ର ଅର୍ଥ ଗୁଡ଼ିକ, ଶବ୍ଦ ଗୁଡ଼ିକ, କଠିନ ଶବ୍ଦ ଗୁଡ଼ିକ 5 ଥର ଲେଖାଏଁ ଲେଖିବା। ଏବେ ଦିଆଯାଇଥିବା ଘର ପାଠକୁ ବି କରିବା। ଏବେ କ୍ଲାସ୍କୁ ମୁଁ ଏଠି ଶେଷ କରୁଛି।